ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ରେଡ଼ି କରନ୍ତୁ ପୋହା, ନମକିନ୍ ମସଲା ପୋହା। ଏଇଭଳି ଆପଣମାନେ ରେଡ଼ି କରନ୍ତୁ। ତାପରେ ଦେଖନ୍ତୁ କେତେ କ୍ରିସ୍ପି ହୋଇଯାଇଛି, କେତେ ଝୁରା ଝୁରା ହୋଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ବାଉଲରେ ରଖିଦେବା ସବୁ। ଆପଣମାନେ ଷ୍ଟୋର୍ କରି ରଖିଦେବେ 15 ଦିନ ନହେଲେ 10 ଦିନ ପାଇଁ ଆପଣମାନେ ରଖିପାରିବେ ଘରେ। ଦେଖନ୍ତୁ କେତେ ଝୁରଝୁରା ହେଇଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୋହା କେମିତି ପ୍ରସ୍ତୁତ ହୋଇଛି ଆପଣମାନେ ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଏଇଭଳି ଭାବେ ଆପଣମାନେ ରେଡ଼ି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସାରାଜେନ୍ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପୋହା ରେସିପି କରିବା କିମ୍ବା ଚୁଡ଼ା ରେସିପି, ମସଲା ଚୁଡ଼ା ବନେଇବା। ସେଥିପାଇଁ ଆମେ ଫାଷ୍ଟ ଚୁଡ଼ାକୁ ଦେଖନ୍ତୁ ଭଲ ଭାବେ ଗୋଟେ ଘଣ୍ଟା ମୁଁ ଖରା ଦେଇଦେଇଛି। ତାପରେ ଗୋଟେ ଫ୍ରାଏ ତାୱା ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ଚୁଡ଼ାକୁ ରୋଷ୍ଟ କରିବା। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ତାୱା ଭିତରେ ଆମେ ଏଇ ଚୁଡ଼ା ଗୁଡ଼ିକ ସବୁ ଆମେ ଦେଇଦେଲେ। ଏମିତି ହାଲକା ହାଲକା ଆମେ ଭାଜି ନେବା ସବୁ ଚୁଡ଼ାକୁ। ଲୋ ମିଡ଼ିୟମରେ କରିବେ, ଗ୍ୟାସ୍ ଫ୍ଲେମ୍ ବେଶୀ ହାଇ କରିବେନି, ଚୁଡ଼ା ପୋଡ଼ିଯିବ। ତାପରେ ବି ଆପଣମାନେ ଧ୍ୟାନ ରଖିବେ, ଚୁଡ଼ା ରୋଷ୍ଟ କରିବା ପାଇଁ ମସଲା ଚୁଡ଼ା ଆପଣମାନେ କ'ଣ କରିବେ ଧ୍ୟାନ ରଖିବେ, ଗୋଟେ ଦିନ ସରି ଗୋଟେ ଘଣ୍ଟା ପାଇଁ ଆପଣମାନେ ଖରା ଦେଇଦେବେ। ତାପରେ ଚୁଡ଼ା ରୋଷ୍ଟ କଲେ ବହୁତ ସୁନ୍ଦର ବି ଆସିବ, ବହୁତ କୁଡ଼କୁଡ଼ି ଆସିବ। ଆପଣମାନେ ଏଇଭଳି କରିବେ, ଏମିତି ଧୀରେ ଧୀରେ ଭାଜିବେ। ମୁଁ 500 ଚୁଡ଼ା ନେଇଛି। ଦେଖନ୍ତୁ ଚୁଡ଼ାଟି ମୋର ବର୍ତ୍ତମାନ ହୋଇ ଆସିଲାଣି। ଆପଣମାନେ ଦେଖନ୍ତୁ, ହାତରେ ଏଇଭଳି ଧରିବେ, ଏମିତି ଚୁଡ଼ା ଭାଙ୍ଗି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସବୁ କାଢ଼ିଦେବା। ତାପରେ ଦେଖନ୍ତୁ ମୁଁ ବର୍ତ୍ତମାନ ଏଇସବୁ ଡ୍ରାଏ ଫ୍ରୁଟ୍ ନେଇଛି, ଚିନା ବାଦାମ ନେଇଛି, ଦେଖନ୍ତୁ ଖିସମିସ୍ ନେଇଛି, ସୋରିଷ ନେଇଛି ଗୋଟେ ଚାମଚ, ଦେଖନ୍ତୁ ଭୃସଙ୍ଗ ପତ୍ର, ଅଲମଣ୍ଡ, ଏସବୁ ଡ୍ରାଏ ମସଲା ଏମିତି ଭାବେ ମୁଁ ସବୁ ନେଇଯାଇଛି। ଚାଲନ୍ତୁ ଗୋଟେ ପ୍ରାୟ ତାୱା ବସେଇ ଦେଇଛି, ଗରମ ହୋଇଯାଇଛି। ତା ଭିତରେ ଆମେ ଦେବା ତେଲ। ସନଫ୍ଲାୱାର ରିଫାଇନ୍ ତେଲ ନେଇଛି, ଆପଣମାନେ ଏଇ ତେଲ ହିଁ ୟୁଜ୍ କରିବେ। ତେଲ ଦେବା, ଯେହେତୁ ଆମେ ନମକିନ୍ ବନାଉଛେ ସେଥିପାଇଁ ଆମେ ବର୍ତ୍ତମାନ ମସଲା ପାଇଁ ପ୍ରସ୍ତୁତ କରିବା ମସଲା ଚୁଡ଼ା। ତା ଭିତରେ ତେଲ ଗରମ ହେବା ଯାକେ ଅପେକ୍ଷା କରିବା। ଦେଖନ୍ତୁ ତେଲ ବର୍ତ୍ତମାନ ଗରମ ହୋଇଯାଇଛି। ତା ଭିତରେ ଦେବା ଆମେ ଅଲମଣ୍ଡ, ଦେଖନ୍ତୁ ଖିସମିସ୍ ଦେବା। ତା ଭିତରେ ଏସବୁ ଡ୍ରାଏ ଫ୍ରୁଟ୍ ସବୁ ଭାଜିବା। ଦେଖନ୍ତୁ ବର୍ତ୍ତମାନ ଚିନା ବାଦାମ ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆକୁ ସବୁ ଭାଜି ନେବା ସବୁ। ସାଇଡ଼୍ କରିଦେଇଛନ୍ତି। ବର୍ତ୍ତମାନ ସବୁ ସୋରିଷ ଗୁଡ଼ା ପକାଇଦେବା। ବର୍ତ୍ତମାନ ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଏମିତି ଭାବେ ମିକ୍ସିଂ କରିବା। ଦେଖନ୍ତୁ ବର୍ତ୍ତମାନ ଭୃସଙ୍ଗ ପତ୍ର ତାପରେ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ପୁରା ଲୋ କରିନେବା। ଆଉ ତା ଭିତରେ ଦେବା ରଖିଥିବା ଚୁଡ଼ା ପୋହା ଭାଜିଥିବା, ଆକୁ ବର୍ତ୍ତମାନ ଦେଇଦେବା ଭିତରେ। ଫୁଲ୍ ମୋଟେ କରିବେନି ଗ୍ୟାସର ଫ୍ଲେମ୍। ବର୍ତ୍ତମାନ ଆକୁ ଏଇଭଳି ଭାବେ ମିକ୍ସ କରିବା। ଆପଣମାନେ ଏଇଭଳିଆ କରନ୍ତୁ, ବହୁତ ଚଟପଟିଆ ଆଉ ବହୁତ 10 ମିନିଟ୍ରେ ଆପଣଙ୍କ ସ୍ନାକ୍ସ କିମ୍ବା ପୋହା ମସଲା ରେଡ଼ି ହେଇଯିବ। ଆପଣମାନେ ଆକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତା ଭିତରେ ଆମେ ଦେବା, ଦେଖନ୍ତୁ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହୋଇଗଲାଣି। ଏଇଭଳି ଭାବେ କରିବେ। ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ପୁରା ଲୋ କରିନେବେ। ତା ଭିତରେ ଆମେ ଦେବା ଲୁଣ। ଯେହେତୁ ଆମେ ନମକିନ୍ ବନାଉଛେ, ମିଠା ଜମାରୁ ଦେବେନି ଆପଣମାନେ। ଲୁଣରେ ଆକୁ ଆମେ କଣ୍ଟିନ୍ୟୁ ବର୍ତ୍ତମାନ ଦେଇଦେବା, କରିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ପେପର୍ ଚୁଡ଼ା ନେଇଛି, ମାନେ ବହୁତ ପତଳା। ଆପଣମାନେ ଯେକୌଣସି ଚୁଡ଼ା ଥିବ ଆପଣମାନେ ନେଇପାରିବେ। ଆ ଭିତରେ ଏଇସବୁ ବେଶୀ କିଛି ମସଲା ନାହିଁ, କିଛି ନାହିଁ, ବହୁତ ସିମ୍ପଲ୍ ଭାବେ ମୋର ସ୍ନାକ୍ସଟି ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଏଇଭଳି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଏଇଭଳି ବି ପ୍ରସ୍ତୁତ କରନ୍ତୁ। କେତେ ସୁନ୍ଦର ଭାବେ ଅଳ୍ପ ସମୟରେ ହୋଇଯାଇଛି, ଦେଖନ୍ତୁ। ଏହାକୁ 10 ଦିନ ପାଇଁ ଆପଣମାନେ ଚାହିଁଲେ ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ। କିଛି ବି ଭଲକିରି କଭର୍ ଦେଇ ରଖିବେ ଆପଣମାନେ। ବର୍ତ୍ତମାନ ମୋର ଯଦି ମୋ ରେସିପି, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଏଇ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।